YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ପ୍ଲମ୍ବିଂ ଟ୍ରେନିଂ ସାର୍ଟିଫିକେଟ୍ ଏବଂ ଜବ୍ ଅଫର ଲେଟର ବଣ୍ଟନ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକରେ ସରକାରଙ୍କ ତରଫରୁ ପ୍ଲମ୍ବିଂ ଜେନେରାଲ ଟ୍ରେନିଂ ଆରମ୍ଭ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରୁ ପିଲାମାନେ ଆସି ଟ୍ରେନିଂ ନେଇଥିଲେ। ଏଥିରେ ଖାଇବା, ରହିବା ସବୁ ମାଗଣାରେ ଥିଲା। 9/8/2021 ତାରିଖରୁ 9/9/2021ରେ ଏହା ଶେଷ ହୋଇଛି। ନାବାର୍ଡ଼ ସହଯୋଗରେ ପିପଲ ଟ୍ରି ଭେଞ୍ଚର ତରଫରୁ ଭବାନୀପାଟଣାରେ 30 ଦିନିଆ 30 ପ୍ରତିଭାଗୀଙ୍କର ପ୍ଲମ୍ବର ଜେନେରାଲ କାର୍ଯ୍ୟକ୍ରମ ପରିସମାପ୍ତି ପରେ ଆଜି ବିଦାୟକାଳୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାବାର୍ଡ଼ DDM Malay Kumar Meher, LDM Dhruba Prasad Singh, KC Mishra sir, Jayaprakash Parthasarathi, Sudarshan Sahu, Narendra Nayak ପ୍ରମୁଖ ଉପସ୍ଥିତ ରହି ପ୍ରତିଭାଗୀମାନଙ୍କୁ ଭଲ ରୋଜଗାରକ୍ଷମ ହେବା ପାଇଁ ଉଦ୍ବୋଧନ ଦେବା ସହିତ ଟ୍ରେନିଂ ସାର୍ଟିଫିକେଟ୍ ଏବଂ ଜବ୍ ଅଫର ଲେଟର ବଣ୍ଟନ କରିଥିଲେ। ଭବାନୀପାଟଣା ସେଣ୍ଟର ଇନଚାର୍ଜ ଉପେନ୍ଦ୍ର ସେନାପତି କାର୍ଯ୍ୟକ୍ରମକୁ ପରିଚାଳନା କଲା ପରେ ଷ୍ଟେଟ୍ ହେଡ୍ ରାକେଶ ଦାସ ସଭା ଶେଷରେ ସମସ୍ତଙ୍କୁ ଅଭିବାଦନ ଦେଇ ସଭାଟିକୁ ସାଙ୍ଗ କରିଥିଲେ। ଆଗକୁ କମ୍ପାନୀ ଜବ୍ ସୁବିଧାରେ ଦିଅନ୍ତୁ ବୋଲି କହିଥିଲେ। କଳାହାଣ୍ଡିରୁ ରଘୁନାଥ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୁଁ Upendra Senapati, centre head officer, Bhawanipatna. NABARD ତରଫରୁ ପିପଲ୍ ଟ୍ରି ଭେଞ୍ଚର୍ସରେ ଆମେ 30 ଡେଜ୍ର ଗୋଟେ ରେସିଡେଣ୍ଟ ଟ୍ରେନିଂ ପ୍ରୋଗ୍ରାମ୍ ନେଇଥିଲୁ। ପିଲାମାନଙ୍କୁ ସେଥିରେ ଆମେ ପ୍ଲମ୍ବର ଜେନେରାଲ ବିଷୟରେ ଶିକ୍ଷା ଦେଇଥିଲୁ। ତାପରେ ଆଜି ତାଙ୍କର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଡେଟା ଅଛି। 30 ପିଲାରୁ 2 ଜଣ ଡ୍ରପ୍ ଆଉଟ୍ ହେଲା ପରେ ବାକି 28 ଜଣଙ୍କୁ ଆମେ ପାସ୍ ହେଇଗଲେ ଆଉ ସେମାନଙ୍କୁ ଆମେ ଅଫର୍ ଲେଟର୍ ବି ଦେଲୁ, ଯେଉଁଥିରେ କି ସେମାନେ କର୍ମ ନିଯୁକ୍ତି କରିପାରିବେ।
ସେଇଟା କେଉଁ କେଉଁ ଡିପାର୍ଟମେଣ୍ଟରୁ?
ଓନ୍ଲି ଫର୍ ପ୍ଲମ୍ବର ଜେନେରାଲ ଉପରେ ହିଁ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ ଆଉ ସେମାନେ ଏଠୁ ଗଲା ପରେ ପ୍ଲେସମେଣ୍ଟ ପାଇବେ। ଓନ୍ଲି ଫର୍ ପ୍ଲମ୍ବର ଜେନେରାଲ ଭଲ ରୋଜଗାର କରିପାରିବେ ସେମାନେ। ଆଉ ଆମର ଉଦ୍ଦେଶ୍ୟ କି ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଏଇ ଟ୍ରେନିଂରେ ସାମିଲ କରିବା ଆଉ ତାଙ୍କୁ ଗୋଟେ ସ୍କିଲ୍ ଦେବା, ଯିଏକି ଯୁଆଡ଼େ ଗଲେ ମଧ୍ୟ ସେମାନେ ଭଲ ରୋଜଗାର କରିପାରିବେ।
କେବଳ କଳାହାଣ୍ଡି ପାଇଁ ନା କି ପଶ୍ଚିମ ଓଡ଼ିଶା ପାଇଁ?
ନାଇଁ, ଏଇଟା କେବଳ କଳାହାଣ୍ଡି ପାଇଁ ହିଁ ଏଇ ଟ୍ରେନିଂଟା ଏବେ ଆରମ୍ଭ ହେଇଛି। ଏହା ପରେ ପରେ ଆମେ ପଶ୍ଚିମ ଓଡ଼ିଶା ପାଇଁ ବି ଆରମ୍ଭ କରିବୁ।
ସାର୍, କଳାହାଣ୍ଡି ପାଇଁ ଏଇଟା ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଏ ବିଷୟରେ?
ସାର୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କିଛି ଗୋଟେ ସ୍କିଲ୍ ନିଜ ପାଖରେ ରଖନ୍ତୁ। ଆମର ବହୁତ ଗୁଡ଼ିଏ ସ୍କିଲ୍ ଟ୍ରେନିଂ ସେଣ୍ଟର ରହୁଛି, ସେଥିରେ ଫ୍ରି ଅଫ୍ କଷ୍ଟରେ ତାଙ୍କର ରହିବା, ଖାଇବା ଆଉ ଟ୍ରେନିଂ ଦିଆଯାଉଛି। ତ ସେମାନେ କିଛି ଗୋଟେ ସ୍କିଲ୍ ଶିଖିଲା ପରେ ଯେକୌଣସି ଜାଗାରେ ବି ଭଲ ରୋଜଗାର କରିପାରିବେ।
କ'ଣ ରଖିବି?
ଆକ୍ଚୁଆଲି ଏଇଟା ଭାରତ ସରକାର ପାଇଁ, ଓଡ଼ିଶା ସରକାର, ଇଭେନ୍ ସମସ୍ତଙ୍କର ଏଇଟା ଗୋଟେ ମୁଖ୍ୟ କାମ ଯେ ଆଜିକାଲି ଆମେ ପିଲାମାନେ କେମିତି କରି ସ୍ୱାବଲମ୍ବୀ ହେବେ। ତେଣୁକରି ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ଏ ଯେଉଁ ପିଲାମାନେ ଅଛନ୍ତି, ଏମାନେ କେମିତି ଏ ଯେଉଁ ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ବଳରେ ସେମାନେ ନିଜ କାମ ନିଜେ କରିପାରିବେ ଏବଂ ନିଜ ପରିବାର ପାଇଁ କିଛି ପଇସା ସେମାନେ ପ୍ରତିପୋଷଣ କରିପାରିବେ। ଆଉ ମୁଁ ଯେହେତୁ ବ୍ୟାଙ୍କର ଲୋକ, ତାଙ୍କୁ ଯଦି ଆର୍ଥିକ ସହାୟତା କିଛି ଦରକାର ହୁଏ, କୌଣସି ଜିନିଷପତ୍ର କିଣିବା ପାଇଁ, ତାଙ୍କର ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ହେଲେ ବ୍ୟାଙ୍କରୁ ଆମେ ଦେବା ପାଇଁ ଚେଷ୍ଟା କରୁ।
ସାର୍, ଆଗାମୀ ଦିନରେ ଡେଭଲପମେଣ୍ଟ କେମିତି ହେବ ସେଇ ଜିନିଷଟା ଆପଣ କୁହନ୍ତୁ।
ଏମିତି ଆମେ ସମସ୍ତେ କିଛି ଯାହାଦ୍ୱାରା ଯେଉଁ କାମ ହେଇପାରିବ, ଆମେ ସମସ୍ତେ କାମରେ ନିଯୁକ୍ତି ରହିବା, ତେବେ ଯାଇକରି ଆମର ଉନ୍ନତି ହେବ। ଏ ପିଲାମାନଙ୍କୁ ସେ ଯେମିତି କୁହାଯାଇଛି, ତୁମେମାନେ ଯେମିତି କାମ କରିବ, ସେମିତି ତୁମ ଫ୍ୟୁଚରରେ ବି ତୁମ ସାଙ୍ଗ ହଉ, ଭାଇ ଭଉଣୀ ଯେଉଁମାନେ ବି ହୁଅନ୍ତୁ, କାମରେ ସେ ଯେଉଁ କାମ କରିବେ ତାଙ୍କୁ ସପୋର୍ଟ କରିବେ ଏବଂ ସମସ୍ତେ ଆମେ ଯେମିତି ରୋଜଗାର କରିବା, ତେବେ ଯାଇକରି ଆମ ପରିବାରର ଉନ୍ନତି ହେବ।
Thank you.